ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା 32 ସିଂହାସନର ଅଷ୍ଟାଦଶ ଅଧ୍ୟାୟ, ପଞ୍ଚଦଶ ପିତୁଳିକା, ସୁନ୍ଦରବତୀ କଥା। ପରିବେଷଣ ପରଶୁରାମ ବେହେରା। ପରଦିନ ପ୍ରଭାତରୁ ନିଜର ଭବିଷ୍ୟତକୁ ଭାଗ୍ୟ ହାତରେ ଛାଡ଼ିଦେଇ ଭୋଜରାଜ ଚମତ୍କାରୀ ସିଂହାସନ ପାଖରେ ଉପସ୍ଥିତ ହେବା କ୍ଷଣି ପଞ୍ଚଦଶ ପିତୁଳିକା ସୁନ୍ଦରବତୀ ଠିଆ ହେଇ କହିଲା, ଆଜ୍ଞା ମହାରାଜ, ଏ ସିଂହାସନରେ ବସିବା ଆଗରୁ ପ୍ରଥମେ ଆପଣ ମୋ କଥା ଶୁଣନ୍ତୁ। ମହାରାଜ ବିକ୍ରମାଦିତ୍ୟଙ୍କ ପରି ଆପଣ ଅଦ୍ଭୁତ ଦାନ ଏବଂ କଲ୍ୟାଣକର କାର୍ଯ୍ୟ କରୁଛନ୍ତି କି ନାହିଁ ମନେ ପକାନ୍ତୁ। ମୁଁ ରାଜା ବିକ୍ରମାଦିତ୍ୟଙ୍କ ବିଷୟରେ ଗୋଟେ କାହାଣୀ କହୁଛି, ଆପଣ ଶୁଣନ୍ତୁ। ଏତିକି କହି ସୁନ୍ଦରବତୀ ଏବେ କାହାଣୀ ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟ ନିଜ ପ୍ରଜାମାନଙ୍କୁ ଆତ୍ମୀୟ ଭଳି ପାଳୁଥିଲେ। ସେମାନଙ୍କ ସୁଖ ଦୁଃଖ ପ୍ରତି ଧ୍ୟାନ ଦଉଥିଲେ। ତାଙ୍କ ଶାସନ କାଳରେ ପ୍ରଜାମାନେ ସୁଖ ଶାନ୍ତିରେ ରହୁଥିଲେ। ଉଜ୍ଜୟିନୀ ବେଶ ସମୃଦ୍ଧଶାଳୀ ହେଇଥିଲା। ଚୋରି ଡକାୟତି ଆଦି ଅପରାଧୀ ହଉନଥିଲା। ପ୍ରଜାମାନଙ୍କ ମଧ୍ୟରେ ପାରସ୍ପରିକ ସ୍ନେହ, ସୌହାର୍ଦ୍ଦ୍ୟ, ମମତା ଏସବୁ ଭରି ରହିଥିଲା। ବେପାର ବାଣିଜ୍ୟ କ୍ଷେତ୍ରରେ ଅପାର ସଫଳତା ମିଳୁଥିଲା। ସେ ସମୟରେ ସେଠ ପନ୍ନାଲାଲ ନାମରେ ଜଣେ ଭଦ୍ର, ଅମାୟିକ, ବନ୍ଧୁବତ୍ସଳ, ଦୟାଳୁ ବ୍ୟକ୍ତି ଉଜ୍ଜୟିନୀରେ ବାସ କରୁଥିଲେ। ତାଙ୍କର ସୁନାମ ଚାରିଆଡ଼େ ବ୍ୟାପି ଯାଇଥିଲା। ସେ ଦୁଃଖୀ ରଙ୍କିଙ୍କର ମନ କଥା ବୁଝିପାରୁଥିଲେ। ତାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରୁନଥିଲେ। ତାଙ୍କର ବ୍ୟବସାୟ ସାରା ରାଜ୍ୟରେ ଚାଲିଥିଲା। ତାଙ୍କର ଏକମାତ୍ର ପୁତ୍ର ହୀରାଲାଲ, ସେ ମଧ୍ୟ ଠିକ୍ ତାଙ୍କରି ପରି ଗୁଣବାନ, ନମ୍ର ଆଉ ସୁଶୀଳ ସ୍ୱଭାବର ଥିଲା। ପିତାଙ୍କ ପଦାଙ୍କ ଅନୁସରଣ କରି ହୀରାଲାଲ ମଧ୍ୟ ଯଥେଷ୍ଟ ଜନପ୍ରିୟତା ହାସଲ କରିଥିଲା। ସମୟକ୍ରମେ ସେଠ ପନ୍ନାଲାଲ ପୁତ୍ରର ବିବାହ ପାଇଁ ଚିନ୍ତିତ ହେଇ ଉଠିଲେ। ବ୍ରାହ୍ମଣ ଜ୍ୟୋତିଷମାନଙ୍କୁ ଡକେଇ ଲଗ୍ନ ଠିକ୍ କରି ପୁତ୍ର ପାଇଁ ଉପଯୁକ୍ତ କନ୍ୟା ଠିକ୍ କରିବା ପାଇଁ ଅନୁରୋଧ କଲେ। ସେମାନେ ମଧ୍ୟ କାଳ ବିଳମ୍ବ ନ କରି ହୀରାଲାଲଙ୍କର ସମୁଦ୍ର ସେପାରି ଦ୍ୱୀପରେ ଥିବା ଜଣେ ଗୁଣବତୀ କନ୍ୟା ସହିତ ବିବାହ କରିବା ପାଇଁ ତିଥି ବାର ଠିକ୍ କରିଦେଲେ। ମାତ୍ର ଦୁଃଖର କଥା, ଠିକ୍ ବିବାହ ତିଥି ଦିନକୁ ପ୍ରବଳ ଝଡ଼ ତୋଫାନ ସହିତ ମୂଷଳ ଧାରାରେ ବର୍ଷା ଲାଗି ରହିଲା। ନଦୀ ନାଳ, ରାସ୍ତାଘାଟ ସବୁ ଜଳମଗ୍ନ ହେଇ ଉଠିଲା। ପରିସ୍ଥିତି ଏମିତି ହେଲା ଯେ କ'ଣ କରିବେ ଠିକ୍ କରିପାରିଲେନି। ଆତ୍ମୀୟ ଓ ବ୍ରାହ୍ମଣମାନଙ୍କୁ ଡକେଇ ପନ୍ନାଲାଲ ପରାମର୍ଶ ଲୋଡ଼ିଲେ। ଜଣେ ବ୍ରାହ୍ମଣ ପରାମର୍ଶ ଦେଲେ, ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମହାରାଜ ବିକ୍ରମାଦିତ୍ୟଙ୍କ ପାଖକୁ ଯାଆନ୍ତୁ। ସେ ଖୁବ୍ ଦୟାଳୁ ଏବଂ ପରୋପକାରୀ। ପ୍ରଜାଙ୍କର ଦୁଃଖ ମୋଚନ କରିବା ପାଇଁ ସେ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ତାଙ୍କ ପାଖରେ ଏକ ଅଦ୍ଭୁତ ରଥ ଅଛି। ତାଙ୍କୁ ଦୁଇଟି ଘୋଡ଼ା ଟାଣନ୍ତି ଆଉ ସେମାନେ ପବନ ବେଗରେ ଆକାଶରେ ଉଡ଼ିପାରନ୍ତି। ଯଦି ମହାରାଜ ସେ ରଥକୁ ଆମକୁ ଦିଅନ୍ତେ, ତେବେ ଆମର କିଛି ଅସୁବିଧା ହୁଅନ୍ତାନି। ଆମ ପକ୍ଷରୁ 8-10 ଜଣ ଯାଇ କନ୍ୟା ଘରେ ପହଞ୍ଚି ବିବାହ କାର୍ଯ୍ୟ ସମ୍ପନ୍ନ କରି ଫେରି ଆସନ୍ତେ। ସେଠଜୀ କହିଲେ, ମହାରାଜ କ'ଣ ମୋ କଥା ରଖିବେ? ମୋତେ ତାଙ୍କର ପବନ ରଥ ଦେଇ ସାହାଯ୍ୟ କରିବେ? ଯଦି ମନା କରିଦିଅନ୍ତି କି ମୋ କଥା ନ ରହେ, ତେବେ ମୋତେ ଆଦୌ ଭଲ ଲାଗିବନି, ମୁଁ ଶାନ୍ତିରେ ରହିପାରିବିନି। ଅନ୍ୟ ଜଣେ ଆତ୍ମୀୟ କହିଲେ, ଆପଣ ଆଦୌ ଚିନ୍ତା କରନ୍ତୁନି। ମହାରାଜ ବିକ୍ରମାଦିତ୍ୟ ଜଣେ ପ୍ରଜାପାଳକ, ଅମାୟିକ, ପରୋପକାରୀ ରାଜା ଅଟନ୍ତି। ସେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯଥାଶୀଘ୍ର ଯାଇ ତାଙ୍କୁ ଭେଟନ୍ତୁ ଆଉ ନିଜର ଅସୁବିଧା କଥା କୁହନ୍ତୁ। ବ୍ରାହ୍ମଣ ଆଉ ଆତ୍ମୀୟମାନଙ୍କ ପରାମର୍ଶ ମାନି ସେଠ ପନ୍ନାଲାଲ ବିକ୍ରମାଦିତ୍ୟଙ୍କ ଦରବାରରେ ପହଞ୍ଚିଲେ ଏବଂ ବିନମ୍ରତାର ସହିତ ନିଜର ଅନୁରୋଧ ଜଣାଇଲେ। କାଳେ ମହାରାଜ ତାଙ୍କ କଥା ନ ରଖିବେ, ସେଇ ଆଶଙ୍କାରେ ଭାରାକ୍ରାନ୍ତ ମନ ନେଇ ବସି ରହିଲେ। ମହାରାଜ ବିକ୍ରମାଦିତ୍ୟ କହିଲେ, ଚିନ୍ତା କରନ୍ତୁନି ସେଠଜୀ, ମୋର ସବୁକିଛି ତ ପ୍ରଜାମାନଙ୍କ ପାଇଁ। ମୁଁ ପ୍ରଜାମାନଙ୍କର ସେବକ। ତମେ ରଥ ଆଉ ଘୋଡ଼ା ନେଇଯାଅ, ପୁଅର ବାହାଘର ଧୁମଧାମରେ କରି ଫେରିଆସ। ତମ ସହିତ ମୋର ଶୁଭକାମନା ରହିଛି। ମହାରାଜଙ୍କ କଥା ଶୁଣି ସେଠ ପନ୍ନାଲାଲଙ୍କ ଖୁସି କହିଲେ ନ ସରେ। ଯାହା ହଉ, ମହାରାଜ ବିକ୍ରମାଦିତ୍ୟଙ୍କ ଦୟାରୁ ତାଙ୍କ ପୁଅର ବିବାହରେ ଆଉ କୌଣସି ବାଧା ବିପଦ ରହିବନି। ସେମାନେ ସୁବିଧାରେ ଦ୍ୱୀପକୁ ଯାଇ ବିବାହ ସମ୍ପନ୍ନ କରେଇ ପୁଅ ବୋହୂଙ୍କୁ ଧରି ନିର୍ବିଘ୍ନରେ ଘରକୁ ଫେରି ଆସିପାରିବେ। ମହାରାଜ ଅଶ୍ୱଶାଳାର ପ୍ରବନ୍ଧକକୁ ଡକେଇ ପନ୍ନାଲାଲଙ୍କୁ ପବନ ରଥ, ଦୁଇଟି ଧଳା ଘୋଡ଼ା ଏବଂ କୁଶଳୀ ସାରଥୀଙ୍କୁ ପଠେଇବା ପାଇଁ ନିର୍ଦ୍ଦେଶ ଦେଲେ। ପନ୍ନାଲାଲ ରଥ ଆଉ ସାରଥୀଙ୍କୁ ନେଇ ଆନନ୍ଦିତ ହେଇ ମହାରାଜଙ୍କ ପ୍ରଶଂସାରେ ଶତମୁଖ ହେଲେ। ପନ୍ନାଲାଲ ଚାଲିଯିବା ପରେ ମହାରାଜ ଭାବିଲେ, ରଥ ଆଉ ସାରଥୀ ଯୋଗେଇ ଦେବା ସତ୍ତ୍ୱେ ଯଦି କିଛି ଅସୁବିଧା ଦେଖାଦିଏ, ତେବେ ସେଠ ପନ୍ନାଲାଲଙ୍କ ପୁଅର ବାହାଘର ଠିକ୍ ଭାବରେ ହେଇପାରିବନି। ଏଣୁ ସେ ବେତାଳଙ୍କୁ ଡାକି କହିଲେ, ତମେ ଦି ଜଣ ଅଦୃଶ୍ୟ ରୂପରେ ସେଠ ପନ୍ନାଲାଲଙ୍କ ପାଖାପାଖି ରହିବ। ଯଦି କୋଉଠି କିଛି ବାଧା ଦେଖାଦିଏ, ତେବେ ନିଜର ବିଚାର ଶକ୍ତି ବଳରେ ତାର ସମାଧାନ କରିବ। ତାଙ୍କ ପୁଅର ବାହାଘର ଆଉ ବୋହୂକୁ ଧରି ଫେରିବା ପର୍ଯ୍ୟନ୍ତ ତମେ ଦି ଜଣ ରକ୍ଷକ ସାଜି କାର୍ଯ୍ୟ କରିବ। ମହାରାଜଙ୍କ କଥା ଶୁଣି ବେତାଳ ଦି ଜଣ ଯାଇ ସେଠ ପନ୍ନାଲାଲଙ୍କ ଦଳ ସହିତ ଅଦୃଶ୍ୟ ହେଇ ରହିଲେ। ବର୍ଷା ଏତେ ପ୍ରବଳ ହେଲା ଯେ ରାସ୍ତାଘାଟ ଜଳମୟ ହେଇଗଲା। ସେଠଜୀ ଚିନ୍ତାରେ ପଡ଼ିଗଲେ। ବେତାଳ ଦି ଜଣ ରଥକୁ ଶୂନ୍ୟରେ ଉଡ଼େଇ ନେଲେ। ସେଠଜୀ କନ୍ୟା ଘରେ ପହଞ୍ଚି ପୁଅର ବାହାଘର ଶେଷ କରି ଘରକୁ ଫେରିଆସିଲେ। ମାତ୍ର ପ୍ରଥମେ ନିଜ ଘରକୁ ନ ଯାଇ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରକୁ ଗଲେ। ପୁଅ ବୋହୂ ମହାରାଜଙ୍କୁ ପ୍ରଣାମ କଲେ। ମହାରାଜ ବରକନ୍ୟାଙ୍କୁ ଆଶୀର୍ବାଦ କଲେ। ସେଠ ପନ୍ନାଲାଲ କଥା କଥାରେ ପବନ ରଥ ଆଉ ଘୋଡ଼ାଙ୍କର ପ୍ରଶଂସା କରୁଥାନ୍ତି। ତାଙ୍କ ମନ କଥା ଜାଣି ମହାରାଜ ପବନ ରଥ ଆଉ ଘୋଡ଼ା ତାଙ୍କୁ ଦାନ କରିଦେଲେ। ସାରଥୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ, ରାଜକୋଷରୁ ଦରମା ନେଇ ସେ ପନ୍ନାଲାଲଙ୍କ ନିର୍ଦ୍ଦେଶରେ କାମ କରିବ। ଏହାପରେ ସେଠ ପନ୍ନାଲାଲ ପୁଅ ବୋହୂଙ୍କୁ ଧରି ଘରକୁ ଫେରିଲେ। ଏ କାହାଣୀଟି ଶୁଣେଇ ସାରି ସୁନ୍ଦରବତୀ କହିଲା, କୁହନ୍ତୁ ରାଜନ, ଆପଣ କ'ଣ ଏମିତି ଅଦ୍ଭୁତ ଦାନ କେବେ କରିଛନ୍ତି? ଏମିତି ପରୋପକାର କରିଛନ୍ତି ଆଉ ପ୍ରଜାଙ୍କ ମଙ୍ଗଳ ପାଇଁ ଏମିତି ତ୍ୟାଗ କରିଛନ୍ତି? ଭୋଜରାଜ କିଛି ନ କହି ନିଜ ଉଆସ ଆଡ଼କୁ ଅଗ୍ରସର ହେଲେ। ଆଜିର 32 ସିଂହାସନକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ କାହାଣୀ ନେଇ ଆମେ ଆଗାମୀ ଅଧ୍ୟାୟରେ ଆସିବୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।